ବ୍ଲଗ୍ରୁ ଟିକେ ନା ମୋର ଟିକେ ଟିକେ ମନ ଖରାପ ହେଇଯାଇଛି, ବ୍ଲଗ୍ କରିବାକୁ ଇଚ୍ଛା ହେଉନି। ହେ ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ଡେ, ନ୍ୟୁ ସକାଳ, ନ୍ୟୁ ବିଗିନିଂ ତ ଆରମ୍ଭ କରିବା ଚାଲନ୍ତୁ। ଆପଣଙ୍କର ଦିନଟା ପୁରା ଭଲରେ ବିତୁ, ଏଇଟା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଏଇଠି ମୁଁ ସକାଳୁ ସକାଳୁ ଟିକେ ଆସିଗଲି। ସକାଳର ଏବେ ସମୟ ହେଇଛି 6:30। ଅଭି ଆସିଥିଲେ ଅଳିଆ ପକାଇବା ପାଇଁ ଛାତ ଉପରୁ, ତ ମୁଁ ମଧ୍ୟ ଆସିଯାଇଥିଲି ତାଙ୍କ ପଛରେ ପଛରେ। ମୁଁ ଟିକେ ଭାବିଲି ଚାଲ ଉପରେ ଟିକେ ଆଜି ବୁଲିକି ଆସିବା। ପୁରା ଦେଖିପାରୁଥିବେ କଅଁଳିଆ କଅଁଳିଆ ଖରା ବାହାରିଛି, ମାନେ ଏବେ ହିଁ ସୂର୍ଯ୍ୟ ଇଏ ହେଇଛନ୍ତି, ଉଦୟ ହେଇଛନ୍ତି। ତ ଆପଣମାନଙ୍କ ସହିତ ମଧ୍ୟ ଚାଲନ୍ତୁ ସେୟାର କରିବି। ଦେଖିକି ଏତେ ପୁରା ସୁକୁନ ମିଳିଲା କି ଆଉ କ'ଣ କହିବି। ଦେଖନ୍ତୁ ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିନେବା, ବ୍ଲଗ୍ ଆରମ୍ଭ କରିନେବା। ପୁରା ବ୍ଲଗ୍ରେ ଦେଖିନିଅନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, କିଛି ମନର କଥା ସେୟାର କରିଛି। ଭିଡ଼ିଓ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ପ୍ଲିଜ୍ ଢେର ସାରା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଏଇଠି ସବୁ କ'ଣ କହିଲେ ଜାଲି ଉପରେ ସବୁ ଏଇ ଗଛର ପତ୍ର ଫତ୍ର ସବୁ ପଡ଼ିଥିଲା, ଅଭି ଯାଇକି ବାହାର କଲେ। ତା ସହିତ ସହିତ ଏବେ ବାରିପଟରୁ ମାନେ ସେଇଠୁ ଯାଇକି ଅମୃତଭଣ୍ଡା ନେଇକି ଆସୁଛନ୍ତି। ତ ଏସବୁର ଆଜି କ'ଣ ବନିବ, ମାନେ 4-5 ଦିନ ହେଇଯିବ ଥିବ ଯଦି ନେଇକି ଆସୁଛନ୍ତି ଯେତିକି। ମା ଥିଲେ ମାଆଙ୍କ ପାଇଁ ଡେଲି ସନ୍ତୁଳା ହୁଏ, ତ ମା ନାହାନ୍ତି, ସେଥିଲାଗି କ'ଣ ହେଲେ କରିବା ଦେଖିବା ଆଉ। ତ ଚାଲନ୍ତୁ। ତ ଏବେ ଉପରୁ ଆସିଲା ପରେ ମୁଁ ଏଠି କ'ଣ କଲି, ଏବେ ଉତ୍ତପମ ବନାଉଛି ଦୁଷ୍ଟୁ ପାଇଁ। ତ ବାସ୍ ସେଇଥିରେ ମୁଁ ପକେଇଛି ଗାଜର, ପିଆଜ ଆଉ କଞ୍ଚା ଲଙ୍କା ଆପଣ ପକାଇ ପାରିବେ। ତ ଟମାଟୋ ସରିଯାଇଥିଲା, ତ ଟମାଟୋ ପକେଇନି, ନଚେତ ଟମାଟୋ ପକାଏ। ତ ଏଇଠି ଏବେ ଉତ୍ତପମ ବନେଇ ଛୋଟିଆ ଛୋଟିଆ ବନେଇକି ତାକୁ ଦେଇଦେବି ତା ଟିଫିନ୍ ପାଇଁ। କିନ୍ତୁ ମହାରାଣୀଙ୍କୁ ଆଜି ପସନ୍ଦ ଆସିଲାନି ଉତ୍ତପମ, ମାନେ ଟୋଟାଲି ଟେଷ୍ଟ ହିଁ କରିନି। କହିଲା କି ମୋତେ ବିଲକୁଲ ଭଲ ଲାଗିଲାନି, ମୁଁ ଖାଇନି କହିକି ସେମିତି ହିଁ ଟିଫିନ୍ ସବୁ ପ୍ୟାକ୍ କରି ନେଇକି ଆସିଯାଇଛି। କାହିଁକି ବନେଇକି ଦେଲି ରେ ବାବା, ମୋତେ ଏତେ ଟେଷ୍ଟ ଲାଗୁଥିଲା କ'ଣ କହିବି, ବାକି ତାକୁ ଭଲ ଲାଗିଲାନି। କ'ଣ କରିବା, ପିଲାଙ୍କୁ ତ କେତେବେଳେ କେଉଁଟା ପସନ୍ଦ ଆସିବ, ଆଉ ତାକୁ ବେଳେବେଳେ ପସନ୍ଦ ଆସେ କେଉଁଟା, ବେଳେବେଳେ ପସନ୍ଦ ଆସେନି। ତ ଏବେ ଦୁଷ୍ଟୁକୁ ଅଭି ନେଇକି ଛାଡ଼ିବାକୁ ଗଲେଣି ସ୍କୁଲ। ତ ମୁଁ ଏବେ ମୋର ସକାଳର କାମ ହେଉଛି କି ଏବେ ଖଟ ସଜାଡ଼ିବା, ବେଡ଼୍ ସଜାଡ଼ିବା ଆଉ ସୋଫା ସଜାଡ଼ିବା। ତ ତାପରେ ଏବେ ଆସିଲି, ଦେଖନ୍ତୁ ସେସବୁ କଲା ପରେ ଏଇଟା ଆସିଲି କିଚେନ୍ କ୍ଲିନ୍ କରିବା ପାଇଁ। ଦେଖନ୍ତୁ ଏଇଠି ଆମର ପାଣିଟା ହେଉଛି ଖାରି ପାଣି, ତ ଏଇଠି କେମିତି କେମିତି ହେଇକି ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ଦାଗ ରହିଯାଉଛି। ତ ଏବେ ଛଡ଼େଇବା ପାଇଁ ଚେଷ୍ଟା କରୁଛି। ତାପରେ ଏଇଟା ହେଲା ପରେ ଯିବି ବାସନ କ୍ଲିନ୍ କରି ଘର ଝାଡ଼ୁ ମାରିନେଲି। ତାପରେ ସେତିକି ଭିତରେ ମୋ ସାଇ ମହାରାଜା ଏଇଠି ଉଠିଗଲାଣି। ଏଇଟା ମୋର ହେଉଛି ଟେରିକି ଦେଖିବାର ଅଭ୍ୟାସଟା, ସମସ୍ତେ ବାଉନୁଛନ୍ତି ବସିକିନା। କିନ୍ତୁ କ'ଣ କରିବି, ମୋର ତ ଆଦତ ହେଇଯାଇଛି, ପିଲାଦିନରୁ ମୁଁ ଦେଖି ଦେଖି ଆସୁଛି ଏମିତି। ମୁଁ ଏବେ ଯେମିତି ଦେଖେନି ଟେରେଇକି ଦେଖନ୍ତୁ ପୁରା ଗୋଟେ କଣେଇକି, ସେମିତି ଦୁଷ୍ଟୁ ମଧ୍ୟ ସେମିତି ହିଁ ସେମ୍ ଟୁ ସେମ୍ କେମିତି ଦେଖୁଛି କେଜାଣି, ମାନେ ପୁରା ଜିନ୍ରେ ଆସିଯାଉଛି ମା ପେଟରୁ ହିଁ ପିଲାଙ୍କର ଇଏକୁ। ତ ଦୁଷ୍ଟୁ ମଧ୍ୟ ସେମ୍ ଟୁ ସେମ୍ ଦେଖେ। ତ ସାଇ ଏଇଠି ଉଠିଗଲା, ତ ତାକୁ ଟିକେ ଗେଲ ଫେଲ କରିନେଲି। ତାପରେ ଏଇଠି ତେଲ ଲଗେଇ ନେଉଛି ମୋ ସାଇକୁ, ମସାଜ ଟିକେ କରିନେବି। ବେଳେବେଳେ ତାର ଜଲ୍ଦି ଉଠିଯାଏ, ବେଳେବେଳେ ଲେଟ୍ରେ ଉଠେ। ଆଉ ଯଦି ଉଠେଇଲି ନା, ଯଦି ଟାଇମ୍ ହେଇନଥିବ ତ କାନ୍ଦିବା ଷ୍ଟାର୍ଟ କରିଦିଏ। ଘରେ ଏବେ କେହି ନଥାନ୍ତି ଖେଳିବା ପାଇଁ। ଗାଁରେ କ'ଣ ହେଉଥିଲା, ଆଇଆରେ ଯେଉଁ ଥିଲୁ ନିଜେ ନିଜେ ଆପେ ଆପେ ସାଉଣ୍ଡ ଶୁଣିକି ଉଠିଯିବାର, କିନ୍ତୁ ଏଇଠି ଏବେ ତାକୁ ଉଠେଇଲେ ମଧ୍ୟ ସେ ଉଠେନି। ହେଲା, ଏବେ ମୁଁ ଯେଉଁ ଭଏସ୍ ଓଭର୍ କରୁନି, ସେ ଏବେ ଯାଇ ଉଠିନି, ଆହୁରି 9:45 ଏମିତି ହେଲାଣି, ଶୋଇଛି। ତାକୁ ଉଠେଇକି ତାକୁ ଖୁଆଇବାକୁ ପଡ଼ିବ। ତ ଏଇଠି ତେଲ ଲଗେଇକିନା ତାର ଏବେ ମୁଣ୍ଡ ବାନ୍ଧିଦେଲି, କାହିଁକିନା ଏବେ ଏଇ ମାସରେ ହିଁ ଆମର ଫାଲ୍ଗୁନ ମାସରେ ହିଁ ତାର ବାହାରିବ। ଏବେ ତ ମାଘ ମାସ ଚାଲିଛି, ଯେଉଁ ନେକ୍ସଟ ମାସ ଆସିବ ଫାଲ୍ଗୁନ ମାସରେ ଏବେ ତାର ଚୁଟି ବାହାରିଯିବ, ମାନେ ବାଳ କଢ଼ା ହେବ ଆମର ଅମାବାସ୍ୟା ପରେ ପରେ ହେବ ଫାଲ୍ଗୁନ ମାସର। ତ ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଦେଖିବାକୁ ମିଳିବ ଆଗକୁ। ମୋ ଭାଇର ଭୋଜି ଅଛି, ବାହାଘର ଭୋଜି, ଆଉ ସାଇର ବାଳକଡ଼ା, ଏମିତି ସବୁ। ତ ଏଠି ସାଇ ପାଇଁ ସକାଳର ବ୍ରେକଫାଷ୍ଟ ଏଇଟା ଛତୁଆ, ତ ଗରମ ପାଣିରେ ଘାଣ୍ଟି ଦେଉଛି ଚୋକ ଛତୁଆଟା ଏଇଟା। ତ ଛତୁଆ ଦେହ ପାଇଁ ଭଲ ନା, କିନ୍ତୁ ସାଇ ଏବେ ଫୋନ୍ ଦେଖି ଦେଖି ଖାଇବ, ତ ଆପଣମାନଙ୍କ ସହିତ ଖୁଆଇକି ତାକୁ ମିଶୁଛି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଏବେ ଗୋଟେ ଭିଡ଼ିଓ ପବ୍ଲିଶ କଲି, ଏଡ଼ିଟିଂ କଲି, ସକାଳୁ କରିକି ରଖିଥିଲି ଯେମିତି ଦେଖିଥିବେ, ତ ପବ୍ଲିଶ କଲି ଗୋଟେ ଭିଡ଼ିଓ। ତାପରେ ଏବେ ଯାଉଛି ରୋଷେଇ କରିବି। ରୋଷେଇ ଆଜି ଏମିତି କରିବି କି ଡାଲମା କରିଦେବି, ଆଉ ତା ସହିତ ବାଇଗଣ ଚିକି ଭଜା। ଯିଏ ମୋର ରେଗୁଲାର ଭିଉଅର ଥିବେ ସେ ଜାଣିଥିବେ ମୋତେ ବାଇଗଣ ଚିକି ଭଜା କେତେ ପସନ୍ଦ। ଗୋଟେ ଟାଇମ୍ ଥିଲା କି ମୁଁ ପ୍ରାୟ ଖାଲି ବାଇଗଣ ଚିକି ଭଜା କରିକି ଖାଇବାର, କିନ୍ତୁ ଏବେ ଆଉ ଏତେ ଖାଇ ହେଉନି। ତ ସେଥିଲାଗି ଏବେ ଆଜି ବାଇଗଣ ଚିକି ଭଜା ବନେଇବା, ତା ସହିତ ସହିତ ଡାଲମା ଆଉ ଭାତ।
ହେଲା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିନେବା। ତାପରେ ଆପଣମାନଙ୍କ ସହିତ ଫ୍ରିରେ ଆସିକି ବସିକି କଥା ହେବି ଟିକେ। ବହୁତ ସାରା କଥା ଅଛି, ମୋ ମନର କଥା ଆଜି ଆପଣମାନଙ୍କ ସହିତ ବହୁତ ଦିନ ପରେ ବହୁତ କିଛି କଥା ମନରେ ଚାଲିଛି, ସବୁ ସେୟାର କରିବି। ଚାଲନ୍ତୁ, ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ରୋଷେଇ ଫୋଷେଇ ସାରିନିଏ, ତାପରେ କଥା ହେଉଛି ଆସିକି। ଚାଲନ୍ତୁ, ଏବେ ରୋଷେଇ କରିନେବା। ଖରାବେଳ ରୋଷେଇ ପାଇଁ ମୁଁ ଆଜି ଭାବିଛି, ମୋତେ ତ ଜାଣିଛନ୍ତି ବାଇଗଣ ଚିକି ଭଜା ୱାନ୍ ଟାଇମ୍ ମୋର ଫେଭରେଟ୍ ଥିଲା, ଏବେ ବି ଅଛି ଇଭେନ୍, କିନ୍ତୁ ଏବେ ଟିକେ କମିଯାଇଛି, ବହୁତ କମିଯାଇଛି। ତ ଏଇଠି ବାଇଗଣ ଚିକି ଭଜା କରିନେବି, ତା ସହିତ ସହିତ ଡାଲମା ହେଇଗଲାଣି, ତାକୁ ଫୁଟଣ କରିନେବି ତାର। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବାଇଗଣ ଭଜାଟା କରିନିଏ। ଦୁଷ୍ଟୁ ଏବେ ଯାଇ ଆଉ ସ୍କୁଲରୁ ଆସିନି, ସିଏ ଆସିଲେ ତାକୁ ଖୁଆଇବି, କିନ୍ତୁ ମୁଁ ଏଇଠି ବାଇଗଣ ଭଜାଟା କରିନେବି, ତାପରେ ସାୟକୁ ଖୁଆଇ ନେବି। କ'ଣ କହିଲେ, ଆଜି ସାୟ ପାଇଁ ବନେଇଛି ମୁଁ। ଏବେ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ଛୁଙ୍କ ଛୁଙ୍କ କ'ଣ କହିଲିନି ଟେ, ଇଏ ଆମର କ'ଣ ସୋୟା ଚଙ୍କ ଆଳୁ ପଲଉଟା ବନେଇଛି, ତ ଆପଣମାନଙ୍କ ସହିତ ସେୟାର କରିବି। ପିଲାଙ୍କ ପାଇଁ ବହୁତ ହେଲ୍ଦି ରୁହେ, କାହିଁକିନା ସୋୟା ଚଙ୍କରେ ପୁରା ହାଇ ପ୍ରୋଟିନ୍ ଥାଏ ନା, ସେଥିଲାଗି ପିଲାଙ୍କ ପାଇଁ ମଧ୍ୟ ଭଲ। ଆମ ପାଇଁ ଯେମିତି ଭଲ, ପିଲାଙ୍କ ପାଇଁ ମଧ୍ୟ ସେମିତି ଭଲ। ତ ସାୟକୁ ମୁଁ ହାଇ ପ୍ରୋଟିନ୍ ଜିନିଷଟା ଆଜି ଦେବା, ତା ସହିତ ଡାଲମା ହେଇଛି, ତ ଡାଲମା ସହିତ ସେ ଖାଇ ନେବ, ତାକୁ ଖୁଆଇ ନେବି, କାହିଁକିନା ତାକୁ ମଧ୍ୟ ଭୋକ ହେବାକୁ ଆସିଲାଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିନେବା ରୋଷେଇ, ତାପରେ ଯାଇକି ଆପଣମାନଙ୍କ ସହିତ ଆସିକି କଥା ହେଉଛି। ଚାଲନ୍ତୁ ଆରମ୍ଭ କରିବା ଆଜିର କ'ଣ ଯେ ରେସିପି। ଯାହାଙ୍କର 17ରୁ 18 ମାସ ଛୁଆ, ମାନେ 12 ମାସରୁ ପ୍ଲସ୍ ଛୁଆମାନଙ୍କୁ ଏଇଟା ଖାଇବାକୁ ଦେଇପାରିବେ, ହେଲ୍ଦି ମଧ୍ୟ, କାହିଁକିନା ସୋୟା ଚଙ୍କରେ ଭରପୁର ମାତ୍ରାରେ ପ୍ରୋଟିନ୍ ଅଛି। ଗାଜର, ଯାହା ବି ପରିବା ଆପଣଙ୍କ ଇଚ୍ଛା ହିସାବରେ, ଆପଣଙ୍କ ମୁତାବକ ପରିବା ପକାଇ ପାରିବେ। ତ ଏଠି ମୁଁ ଆଳୁ, ମାଂସ ବଡ଼ି, ଆମର ଏପଟେ ମାଂସ ବଡ଼ି କୁହନ୍ତି ସୋୟା ଚଙ୍କକୁ, ତାପରେ ଗାଜର, ଟମାଟୋ, ପିଆଜ ଏସବୁ ପକାଇକି ଭଲ ଭାବେ ଫ୍ରାଏ କରିସାରିଲି। ତାପରେ ଏଠି ଚାଉଳ ପକାଇକିନା ମୁଁ ଫ୍ରାଏ କଲି ଟିକିଏ ମସଲା ସହିତ। ତାପରେ ଏଠି ପାଣି ଯେତିକି ଦରକାର ସେତିକି ଦେଲି। ଇନ୍ the sense, ଏଥିରେ କିଛି ବି ମସଲା ନାହିଁ, ଖାଲି ଲୁଣ ପକାଇକି ହିଁ ଏଇଟା ହେଇଛି ଆଉ ବହୁତ ହେଲ୍ଦି ମଧ୍ୟ ପିଲାଙ୍କ ପାଇଁ। ତ ଦେଖନ୍ତୁ, ଆମର 10ରୁ 15 ମିନିଟ୍ରେ ଆମର ହେଇଗଲା ଏଇଠି ସୋୟା ଚଙ୍କ ଭେଜିଟେବଲ୍ ପଲଉ ଛୁଆଙ୍କ ପାଇଁ ସ୍ପେଶାଲି। ତ ଥରେ ଟ୍ରାଏ କରନ୍ତୁ, ଛୁଆଙ୍କୁ ଦିଅନ୍ତୁ, ବହୁତ ହେଲ୍ଦି ରେସିପି। ତ କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ, ଆଉ ଆପଣଙ୍କ ଛୁଆ ଖାଇଲେ କି ନାହିଁ ନିହାତି ଭାବରେ କହିବେ। ତ ଏଇଠି ଦୁଷ୍ଟୁ ଆସିଯାଇଥିଲା ସ୍କୁଲରୁ। ସ୍କୁଲରୁ ଆସିଲା ପରେ ଏଇଠି ଦେଖ, ନିଜେ ନିଜେ ଖାଇକି ନିଜ ପ୍ଲେଟ୍ଟାକୁ କେମିତି ଉଠଉଛି। ତାକୁ କହିବାକୁ ମଧ୍ୟ ପଡ଼ୁନି। ବେଳେବେଳେ କରିଦିଏ, ବେଳେବେଳେ କରେନି। ଛୋଟ ଛୁଆଟା, ଅଭ୍ୟାସ କଥା, ତାକୁ ସବୁ ଶିଖେଇବାକୁ ପଡ଼ିବ। କିନ୍ତୁ ଆଜି ନିଜେ ଖାଇକି ନିଜେ ଉଠେଇ ଦେଉଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ସେଇ କ୍ଲିପ୍ଟା। ଆଉ ଏଇଠି ଆଜି ୟୁଜୁଆଲ୍ ସାଇର ମସ୍ତି ଚାଲିଛି। ଆଉ ଏଇ ଯେଉଁ ୱାକରରେ ନା, ତାର ଏବେ ତାର ଏଇଟା ଗାଡ଼ି ହେଇଯାଇଛି, ତାର ଆଉ ୱାକର ନାହିଁ। ସେ ଗାଡ଼ିରେ ସେ କେତେ ଥର ନା ପଡ଼ିଲାନି, ମାନେ ମୁଣ୍ଡ ଛେଚିକି ପଡ଼ୁଛି, ପଛ ମୁଣ୍ଡରେ ନଡ଼ିଆ ଫାଟିଲା ଭଳି ଧୁମ୍ କିନା ସାଉଣ୍ଡ ଆସୁଛି ଏମିତି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସିକି ସମୟ ହେଲାଣି ଆସିକି 7:30, 7ଟା 7:30 ହେଲାଣି। ତ ମୁଁ ଏବେ ଅଟା ଦଳି ରଖିଦେଉଛି, ଡାଲମା ଅଛି, ରୁଟି ଡାଲମା କରିଦେବି ରାତିର ଡିନର ପାଇଁ। ତ ଏଇଠି ସେଥିପାଇଁ ଅଟାଟା ଦଳି ରଖିଦେଲେ ରାତି 9ଟା ବେଳକୁ ଖାଇଲା ବେଳକୁ ସଫ୍ଟ ହେଇଯାଇଥିବ ଅଟା ଦଳାଟା। ତ ଏବେ ଦୁଷ୍ଟୁ ବସିକି ପାଠ ପଢ଼ୁଛି ତାର। କ'ଣ ପଢ଼ୁଛି କହିଲେ, କାଲି ଏକ୍ଜାମ୍ ଅଛି ତାର ଇଂଲିଶ, ତ ସେଇଟା ବସିକି ତାର ପ୍ରିପେୟାର କରୁଛି ଆଉ ପଢ଼େଇବାକୁ ଦେଇକି, ପଢ଼େଇକି ଦେଇକି ଆସିଛି, ପଢ଼ିବାକୁ ଦେଇକି ଆସିଛି। ଏବେ ସାଇକୁ ମୁହଁ ଫଟେଇଦେଲା, ସିଏ ମାଡ଼ ଖାଇ, ସାଇର ମୁହଁ ଫଟେଇଲା କହି ତାକୁ ଗଣ୍ଡେ ବାଜିଲା ହେଲା। ହଁ।
ସର୍ଟ କ୍ୱେଶ୍ଚିନ୍ ହେଲା।
ଲଙ୍ଗ କ୍ୱେଶ୍ଚିନ୍ଟା ପ୍ରିପେୟାର କରିତା ଯା, ମୁଁ ଗୋଟେ 10 ମିନିଟ୍ ଲାଗିବ, ତାପରେ ଯାଉଛି ହେଲା। ଯା ଯା, ଭଲସେ ପ୍ରିପେୟାର କରିଦେ, କାଲି ପୁରା ମନେ ରହିଯିବ ଯେମିତି। ଯା। କ'ଣ ନାଇଁ, ସେଇଟା ଏବେ ନାଇଁ, ଏବେ ଖେଳିବା ପାଇଁ ଆଜି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଅଟା ଦଳି ଦିଏ, ତାପରେ ତାର ପାଠ ପଢ଼ା ବି ଅଛି, ତାପରେ ଟିକେ ସ୍କିନ୍ କେୟାର କରିବି। ଅଟା ଦଳି ଦେଲା ପରେ ତାକୁ ଟିକେ ପାଠ ତାର ଦେଖିଲା ପରେ। ନାଇଁ, ବ୍ରେକ୍ ଦରକାର ନାହିଁ ଆଜି, ବହୁତ ସାରା ବ୍ରେକ୍ ନେଇଛୁ ନା। ମାଡ଼ ଖାଇବୁ କି ଦୁଷ୍ଟୁ? ଗୁଡ୍ ଗର୍ଲ ନା ତୁ?
One minute, one minute, one minute.
ଏବେ ପୁରା ବାହାରେ ତାପରେ ଲଙ୍ଗ କ୍ୱେଶ୍ଚିନ୍ ଯାଉଥିଲେ। ତାପରେ ଜଲ୍ଦି ଜଲ୍ଦି ଏଇଟା ଅଟା ଫଟା ଦଳିକି ରଖିନେବି, ଟିକେ ସ୍ମୁଥ୍ ହେଇଯିବ ନା ରୁଟି କଲା ବେଳକୁ। ତ ଡୋଟା ହେଲେ ଅଟା ଦଳିଦେବି, ତାପରେ ତାକୁ ପାଠ ପଢ଼େଇବାକୁ ଯିବି। ପାଠ ପଢ଼େଇବାକୁ ଆସିଲି, ମୁଁ ଏଇଟା ଫୋନ୍ଟାକୁ ସେଟ୍ କରିଛି ପଢ଼େଇବା ପାଇଁ। ଦେଖନ୍ତୁ ସାୟୁର ହରକତ କ'ଣ କରୁଛି, ଦେଖନ୍ତୁ। ଏଇଟା ଆସିକି ନୌଟଙ୍କି ଆରମ୍ଭ ହେଇଗଲା ରେ ପିଲାଟାର। ସାୟୁ, ସାୟୁଲି, ନାଇଁ, ଏବେ ଶୁଣିବନି।
ଗ୍ରାମର।
ଆପଣ ଏତିକି ଲାଗୁଥିଲା ଗ୍ରାମର ଚାପ୍ଟର।
କି ଚାପ୍ଟର?
ଦେଖ ଭଲ ଆରେ କହିନା ଯା କହିଲା।
ଆରେ, କି ଚାପ୍ଟର?
ଆଉ ମାନେ ମୁଁ ବ୍ରେକ୍ ଦେଇଦେବି ବ୍ଲଗ୍ ଏବେ କିଛି ଦିନ ପାଇଁ ଆଉ କରିବିନି ବ୍ଲଗ୍। ଏବେ ଏଥିପାଇଁ କରିବିନି କହୁଛି କି ଦେଖନ୍ତୁ, ଏବେ ପୁରା ଦେଖନ୍ତୁ ଭ୍ୟୁ ଡାଉନ୍ ପଳେଇଛି, ମନ ଭଲ ଲାଗୁନି। ମୁଁ ଯେତିକି ପରିଶ୍ରମ କରୁଛି ନା, ପରିଶ୍ରମର ଖାଲି ଫଳ ମିଳିଯାଉ। ମୁଁ ପରିଶ୍ରମର ଫଳ ମିଳିଗଲେ ଏତେ ତା ଟେନସନ୍ ରୁହନ୍ତିନି, କିନ୍ତୁ ଯେତିକି ମୁଁ ପରିଶ୍ରମ କରୁଛି ତାର ବି ସେ ଫଳ ଦଉନି ୟୁଟ୍ୟୁବ୍। ପ୍ରାୟ ଜଣଙ୍କୁ ମୁଁ ଗୋଟେ ଭିଡ଼ିଓରେ ପଚାରିଲି ନୋଟିଫିକେସନ୍ ଅଳ୍ପ ହେଇଗଲେ ତାର ପାଠପଢ଼ା ଓଭର ହେଇଯିବ।
ଦୁଷ୍ଟକୁ ପାଠ ପଢ଼ିବାକୁ ବସେଇକି ଦେଇକି ଆସିଛି। ତାର ଲଙ୍ଗ କ୍ୱେଶ୍ଚନ୍ ମିଳୁଛି କି? ଅଧେ ଜଣଙ୍କୁ ନୋଟିଫିକେସନ୍ ମିଳୁଛି, ଅଧେ ଜଣଙ୍କୁ ନୋଟିଫିକେସନ୍ ମିଳୁନି।
ତ ଏବେ ମୁଁ ମୋର ମନର କିଛି କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି।
ଅଧେ ଜଣଙ୍କୁ ଭିଡ଼ିଓ ରେକମେଣ୍ଡରେ ଦଉଛି ୟୁଟ୍ୟୁବ୍, ଅଧେ ଜଣଙ୍କୁ ୟୁଟ୍ୟୁବ୍ ରେକମେଣ୍ଡରେ ଦଉନି। ତ କେବଳ ହେଲା ଏମିତି ଫେସ୍ ଟୁ ଫେସ୍ ବସିକି କଥା ହେଇନି ନା, କେବେଠୁ କଥା ହେଇନି।
କ'ଣ କହିଲେ, କୋଉଠି ନା କୋଉଠି ପୁରା ମୁଡ୍ ଅଫ୍ ହେଇଯାଉଛି, କାହିଁକିନା ଯେତିକି ପରିଶ୍ରମ କରୁଛି ନା, ସକାଳ 6ଟାରୁ ଉଠିକି ଦୁଷ୍ଟର କାମ, ଏ କାମ, ସେ କାମ, ଘର କାମ, ନିଜ କାମ, ପିଲା ଅଛି ଯୋଉଟାକି ସେୟାର କରି ହେଉଛି, କରି ହୁଏନି।
ମାନେ କିଛିଟା ମନର କଥା ଆପଣମାନଙ୍କ ସହିତ ସେୟାର କରିନି। ବହୁତ ସାରା ଏମିତି କଥା
ଆଗେ ସବୁ ଯାକ ସେୟାର କରିବାର, କିନ୍ତୁ ଏବେ କୋଉଟା କଲା ବେଳକୁ ଟିକେ ଇଏ ଲାଗୁଛି। କିନ୍ତୁ କିଛିଟା ଆଜି କଥା ସେୟାର କରିବି ମନର। ଯେମିତିକି ଗୋଟେ କଥାରେ ଅଛି, ଆପଣ ଆମର ଲୋକବାଣୀ ଅଛି ଜାଣିନାହାନ୍ତି, ଅଣ୍ଟି ଛୁରୀ ତଣ୍ଟି କାଟେ,
ଜାଣିନି କେତେ ବାକି ନେବି।
ଘର ଢିଙ୍କି କୁମ୍ଭୀର। ତ କିଛି ଜଣ ଅଛନ୍ତି, କହିବିନି କେତେଟା ଅଛନ୍ତି ଟଣ୍ଟ ମାରିଲା ଭଳି କହୁଛନ୍ତି।
ବ୍ରେକ୍ ନେଇକି ମୁଁ ଆଉଥରେ ନ୍ୟୁ ବିଗିନିଂ କରିବି, ଦେଖାଯାଉ। ସେମିତି ଆପଣମାନଙ୍କୁ କମେଣ୍ଟରେ ବି ଆସୁନି, ଏବେ କମେଣ୍ଟ ବି ଦେଖିପାରୁଥିବେ ପୁରା ଡାଉନ୍ ପଳେଇଛି।
ମାନେ ଏମିତି ମୋର ରିଲେଟିଭ ହିଁ। ତ ବାକି ସେ ସବୁ ଖାତିର କରେନି, ତଥାପି ତ ଫରକ ପଡୁଛି ହିଁ ନା।
ହଁ, ମୁଁ ଆନ୍ସର କରୁନି କମେଣ୍ଟର, ତ ହଁ, କମେଣ୍ଟ ନ ଆସିବାଟା ସ୍ୱାଭାବିକ। କିନ୍ତୁ ମୁଁ କମେଣ୍ଟର ଆନ୍ସର ବି ସମସ୍ତଙ୍କର କରୁଛି।
ଖାତିର କେବେ କରେନି କୋଉଟାକୁ, ତଥାପି ଟିକେ ଫରକ ପଡ଼ିଯାଏ।
କମେଣ୍ଟ ବି ନାହିଁ, ଭ୍ୟୁଜ୍ ତ ଯାଉ ନାହିଁ ଗଲା, ଏବେ କିଛି ହେଲା।
ଆଗେ ନ କଲେ ପଛରେ କୁହନ୍ତି, ଗୁଣୁ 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 ମହୁମାଛି ହେଲା ଭଳି ହୁଅନ୍ତି।
ମାନେ ପୁରା ଏତେ ସବସ୍କ୍ରାଇବର, ଏତେ ଭ୍ୟୁଜ୍ ଡାଉନ୍ ପଳେଇଲା କି ନିଜକୁ ନିଜେ ହିଁ ଖରାପ ଲାଗୁଛି କି କ'ଣ ହେଲା କି ଏତେ ପୁରା ଭ୍ୟୁଜ୍ ଡାଉନ୍ ପଳେଇଲା।
ତ ସେସବୁ କାନରେ ପଡ଼ିଲେ ଟିକେ ଅବଭିୟସ୍ କଥା କଷ୍ଟ ହୁଏ। ତାପରେ ଏବେ ରହିଲା ମୋର ଏବେ ଟିକେ ବ୍ଲଗ୍ରୁ ଟିକେ ନା ମୋର ଟିକେ ଟିକେ ମନ ଖରାପ ହେଇଯାଇଛି, ବ୍ଲଗ୍ କରିବାକୁ ଇଚ୍ଛା ହଉନି।
ୟୁଟ୍ୟୁବ ସହିତ ମୋର କ'ଣ ପଙ୍ଗା ରହୁଛି କି ୟୁଟ୍ୟୁବ ସମସ୍ତଙ୍କୁ ରେକମେଣ୍ଡରେ ଦଉନି ମଧ୍ୟ।
ତ ସେଇଟା ଭାବି ଭାବି ଟିକେ ମୁଡ୍ ଅଫ୍ ହେଇଯାଉଛି। ତ ସେଥିଲାଗି ଭଲ ଲାଗୁନି। ପୁଣି କିଛି ଜଣଙ୍କର ଏତେ କମେଣ୍ଟ ଏତେ ମୋତେ ଆଘାତ ଦିଏନି, କିନ୍ତୁ ନିଜ ଲୋକଙ୍କର କଥା ନା କହି ହୁଏନି, କହି ହୁଏନି କି ସହି ହୁଏନି, ଯେଉଁ କୁହନ୍ତି ନା, ଯେଉଁ ଭିତର ଘା ଦେଖେଇ ହୁଏନି କି ଲୁଚେଇ ହୁଏନି, ସହି ହୁଏନି କି ଦେଖେଇ ହୁଏନି, ଏମିତି ଟାଇପ୍ର କିଛି ଜଣ ଥାଆନ୍ତି। ତ ଏମିତି ପଏଣ୍ଟ ଗୁଡ଼ା ମାରନ୍ତି। ବାକି ମାରନ୍ତୁ, ସମୟ କହିବ ତାଙ୍କୁ, ମୋତେ ଏତେ କହିବା ଦରକାର ନାହିଁ। ମୁଁ ଯେଉଁଟା ଆରମ୍ଭ କରିଥିଲି, କେତେ ନା ଗୁଣ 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 ମୁଁ କାନରେ ହେଉଥିଲେ, ପଛପଟରେ ବ୍ୟାକ୍ ବିଚିଂ କରୁଥିଲେ ବସିକି। ଏବେ ତ ପୁରା କମିଗଲାଣି, ଏବେ କେତେ କମିଗଲାଣି ପୁରା। କିନ୍ତୁ ତଥାପି ତ ପଏଣ୍ଟ ମାରିବାକୁ ତ ରହୁଛନ୍ତି ନା ଲୋକ, ଟଣ୍ଟ ମାରିବାକୁ ରହିଥାଉଛନ୍ତି ପଏଣ୍ଟ ଆଉଟ୍ କରିବା ପାଇଁ। ତ ଏବେ ବି ଅଛନ୍ତି, ଏବେ ବି ବାହାର ଲୋକ ବି କରୁଛନ୍ତି, କିନ୍ତୁ ଯେତେ ଜଣ ମୋତେ ଭଲ ପାଉଛନ୍ତି, ସେତିକି ଜଣ ଦେଖନ୍ତୁ ଭିଡ଼ିଓ, ସେତିକି ଜଣ ଭଲ ପାଇବା ଦିଅନ୍ତୁ ବା ସେତିକି ଭାବେ ଯେତିକି ଜଣ ମୋତେ ଭଲ ପାଇବା ମାନେ ଯେତିକି ଜଣ ଜଗି ରୁହନ୍ତି, ସେମାନେ ସେତିକି ଜଣ ଜାଣନ୍ତି ମଧ୍ୟ।
ଏସବୁ ଦେଖିଲା ବେଳକୁ ପୁଣି ଭିଡ଼ିଓ କାମ, କାହିଁକିନା ମୋ ଭିଡ଼ିଓ ବି ମୋର ପ୍ରାୟୋରିଟି, ମୋ ଜୀବନ ଗୋଟେ କହିବାକୁ ଗଲେ ମୋର ଲାଇଫ୍ର ଗୋଟେ ପାର୍ଟ ଏଇଟା। ତ ସବୁ କଲା ବେଳକୁ ଯେତେବେଳେ ପରିଶ୍ରମର ଫଳ ମିଳେନି, ସେତେବେଳେ ବହୁତ ଫ୍ରଷ୍ଟ୍ରେସନ୍ ହେଇଯାଏ, ମାନେ ବେଳେବେଳେ ଲାଗେ।
ତ ଏସବୁ ରହିଲା କଥା।
ବେଳେବେଳେ ମାଇଣ୍ଡ ସେଟ୍ ହେଇଯାଏ, କିନ୍ତୁ ବେଳେବେଳେ ଏମିତି ମାଇଣ୍ଡ ଫ୍ରଷ୍ଟ୍ରେସନ୍ ହେଇଯାଏ କି ମୁଁ ଆଉ କରିବିନି, ଏମିତି ଲାଗେ।
ଯା ବାପା ଆଇଲେ ଯା। ହେଲେ ଆପଣମାନଙ୍କ ସହିତ ସେୟାର କରୁଛି। ଏସବୁ କଥା ଗୁଡ଼ା ସେୟାର କଲେ ମନ ହାଲକା ହେଇଯାଏ। ହ୍ୟାଣ୍ଡର ଡିଜାଇନ୍ ଏମିତି, ଏଇଟାକୁ କ'ଣ କୁହନ୍ତି କିଏ ଜାଣି। ଏଇଟା ହେଉଛି ହ୍ୟାଣ୍ଡର ଡିଜାଇନ୍, ଏଇଟା ହେଉଛି ବ୍ୟାକ୍ ଡିଜାଇନ୍ ହେଲା। ଏମିତି ସବୁ ରହିଲା କଥା। ମେଣ୍ଟାଲ ଟିକେ ଡିଷ୍ଟର୍ବ ଥିଲି ତ ଆପଣମାନଙ୍କ ସହିତ କଥା ହେଇଲି, ମାନେ ଚିଟ୍ ଚାଟ୍ ଟାଇପ୍ର ଭାବି ନିଅନ୍ତୁ। କଥା ହେବା ହେଇନଥିଲା କେବେଠୁ, ଚିଟ୍ ଚାଟ୍ ହେଇଗଲା ଆଜିଠୁ, ମାନେ ଆଜିର ଭିଡ଼ିଓରେ। ତ ଏବେ ମୁଁ ମୋର ସ୍କିନ୍ କେୟାର କରିବି। ଯଦି କିଏ କରିବା ପାଇଁ ଚାହୁଁଛନ୍ତି ୱିଣ୍ଟର ସ୍କିନ୍ କେୟାର, ବାସ୍ କିଛି ନୁହଁ। ଏଥିରେ ମୁଁ କ'ଣ ଆଡ଼୍ କରିଛି ଦେଖନ୍ତୁ। ବେସିକାଲି ଏଥିରେ ମୁଁ ପକେଇଛି ଆମର ପାଣି, ମହୁ, ବେସନ, ହଳଦୀ। ଯଦି ଆପଣଙ୍କର କ୍ଷୀର ଅଛି ତ କ୍ଷୀର ପକାଇବେ, କିନ୍ତୁ କ୍ଷୀର ସରିଯାଇଥିଲା ତ ମୁଁ ପାଣିରେ ହିଁ ପକେଇକିରି କରିନେଇଛି। ତାପରେ ଏଇଟା ଲଗେଇକି ଶୁଖିଲା ପର୍ଯ୍ୟନ୍ତ ରଖିଦେବେ। ତାପରେ ଧୀରେ ହାଲକା ହାତରେ ମସାଜ କରିକିନା ଧୋଇ ନେବେ। ତାପରେ ମଇଶ୍ଚରାଇଜର ଏଜ୍ ୟୁଜୁଆଲ୍ ଲଗେଇ ନେବେ। ତ ବହୁତ ଦେଖିବେ ଡିଫରେନ୍ସ ଫିଲ୍ କରିବେ ଆପଣମାନେ।
ମୋର ବ୍ଲଗ୍ଟା ଟିକେ ଷ୍ଟପ୍ ରହିବ। ତାପରେ ଏବେ କିଛି ଜଣ ପଚାରିଥିଲେ, ମୁଁ ଆପଣଙ୍କୁ ଏବେ କହିଦିଏ।
ଯେ ରେଗୁଲାର ମଧ୍ୟ ଆପଣ କରିପାରିବେ, କିନ୍ତୁ ସପ୍ତାହ ମଧ୍ୟ ଯଦି ଟାଇମ୍ ହେଉନି, ସପ୍ତାହ ଥରେ ମଧ୍ୟ କରିପାରିବେ।
ଏଇଟା ମୋ ମନର କଥାଟା ଏବେ ସେୟାର କରିନେଲି ଆପଣମାନଙ୍କ ସହିତ।
ତ ଏସବୁ ରହିଲା କଥା। ଏମିତି ସହିତ ଆଜିର ଭିଡ଼ିଓଟା ମଧ୍ୟ ଏଣ୍ଡ କରିବା।
ଫ୍ରଷ୍ଟ୍ରେସନ୍ ହେବା ଅପେକ୍ଷା କାହା ଆଗରେ ପରିପ୍ରକାଶ କରିଦେଲେ ମନ ହାଲକା ହେଇଯାଏ ନା।
ଚାଲନ୍ତୁ, ରହିଲି, ବାଏ ଅଲ୍।
ତ ମୁଁ ମୋର ଆପଣମାନଙ୍କୁ।